ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। ଓಂ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଏହି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଯାତ୍ରା ମହଲ ଗଣେଶ ଯାତ୍ରା ମହଲର ସମସ୍ତ କର୍ମକର୍ତ୍ତା ଏବଂ ମୋର ଅତି ପ୍ରିୟର କଳାକାର, ତତ୍ସହିତ ଏ ଭଳାସିଙ୍ଗି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ମଞ୍ଚ ନିକଟରେ ଉପସ୍ଥିତ ଥିବା ମୋର ସମସ୍ତ ଦର୍ଶକ ଭଗବାନ, ଆଜି ଯେଉଁ ନାଟକ ପରିବେଷଣ ହେବ, ଡକ୍ଟର ଦୀପକ ଜେନାଙ୍କ ରଚିତ ନାଟକ ହାଇଦର, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ନାଟକକୁ ଉପଭୋଗ କରନ୍ତୁ, କାହିଁକିନା ମୋର ବିଶ୍ୱାସ ଆପଣମାନେ ଅଧା ରାତିର ସାଥୀ ନାଟକକୁ ଯେଉଁ ଭଲ ପାଇବା ଦେଇଥିଲେ, ସେଇ ଭଲ ପାଇବାର ପରିଣାମ ସ୍ୱରୂପ ମୋର ପ୍ରିୟ କଳାକାରମାନେ ଅତି କଠିନ ପରିଶ୍ରମ କରି ଆଜି ନାଟକ ପରିବେଷଣ ହେବାକୁ ଯାଉଛି। ଏହି ନାଟକର ସଙ୍ଗୀତରେ ସୁନ୍ଦର ଭାବରେ ସଜେଇଛନ୍ତି ଓଡ଼ିଶାର ଯାତ୍ରା ଭାଇରାଲ ସିଙ୍ଗର ଜିତୁ ସିଙ୍ଗର, ଜିତୁ ଭାଇ ଏବଂ ସାଥୀ। ତତ୍ସହିତ ଏତେ ସୁନ୍ଦର ରଙ୍ଗମଞ୍ଚ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି, ଅତି କମ ସମୟ ମଧ୍ୟରେ ଯିଏକି ଏଇ ମଞ୍ଚକୁ ସଜେଇ ପାରିଛନ୍ତି ଅଳକା ଚିତ୍ରାଳୟ। ତତ୍ସହିତ ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ। ଆଉ କିଛି ସମୟ ପରେ କାହ୍ନା ଭାଇଙ୍କ ତତ୍ତ୍ୱାବଧାନରେ ଏକ ସୁନ୍ଦର ରଙ୍ଗୀନ କାର୍ଯ୍ୟକ୍ରମ। ପଣ୍ଡା ସାର୍ କହିଲା ଭଳିଆ ମୁଁ ଟିକେ ଦୋହରେଇ ଦେବି, ଏଇ ମାଟି, ଏଇ ଭଳାସିଙ୍ଗି ମାଟି କଳାର ମାଟି। ମୁଁ ନିଜକୁ ଗର୍ବ ଅନୁଭବ କରେ, ଏଇ ମାଟିରେ ମୁଁ ଜନ୍ମ ନେଇଛି। ତେଣୁ ମୁଁ ଭାବେ ଏଇ ମାଟିର କିଛି କଳାଂଶ ମୋ ପାଖରେ ରହିଛି, ଯାହାଦ୍ୱାରା ଏଇ ମଞ୍ଚରେ ମୁଁ ଆଜି ଠିଆ ହେଇ ଆପଣମାନଙ୍କୁ କିଛି କହିପାରୁଛି। ତେଣୁ ଏଇ ମାଟିକୁ ଏଇ ମଞ୍ଚରୁ ମୁଁ ପ୍ରଣାମ ଜଣାଉଛି, କାହିଁକି ନା ଏଇ ମାଟିରେ ମୁଁ ଜନ୍ମ ନେଇଛି। ଏଇ ମାଟିର କୋଳରେ ମୋ ବୋଉଙ୍କ ଔରସରୁ ମୁଁ ଜନ୍ମ ନେଇଛି। ତେଣୁ ଏଇ ମାଟିକୁ ବହୁତ ବହୁତ ପ୍ରଣାମ ଜଣାଉଛି। ଏଇ ଭଳାସିଙ୍ଗି ମାଟି ପବିତ୍ର ମାଟି, କଳାର ମାଟି। ଆପଣମାନଙ୍କୁ ଶେଷରେ ଏତିକି ଅନୁରୋଧ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆମମାନଙ୍କର ପରିଶ୍ରମକୁ ଶେଷ ଦୃଶ୍ୟ ପର୍ଯ୍ୟନ୍ତ, ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ, ଏତିକି କହି।